ଆଜି ଆମେ ଆଙ୍ଗୁଳିର ନାମ ଶିଖିବା ଓଡ଼ିଆରୁ ଇଂରାଜୀ ଭାଷାରେ। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହେଁ, ଯଦି କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବନାଇବି ତାହା ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଏହି 1 ନମ୍ବରରେ ଥିବା ବୁଢ଼ା ଆଙ୍ଗୁଠିକୁ କହିବା ଆମେ ଥମ୍ବ। କ'ଣ କହିବା ନା ଥମ୍ବ କହିବା ଇଂରାଜୀରେ। ତାପରେ 2 ନମ୍ବରରେ ଥିବା ବିଶ ଆଙ୍ଗୁଳିକୁ କହିବା ଇଣ୍ଡେକ୍ସ ଫିଙ୍ଗର କିମ୍ବା କହିବା ପଏଣ୍ଟର ଫିଙ୍ଗର ମଧ୍ୟ କହିବା। ତାପରେ 3 ନମ୍ବରରେ ଥିବା ମଝି ଆଙ୍ଗୁଳିକୁ କହିବା ମିଡିଲ୍ ଫିଙ୍ଗର। କ'ଣ କହିବା ନା ମିଡିଲ୍ ଫିଙ୍ଗର। ତାପରେ ଆସିଲା 4 ନମ୍ବର ଆଙ୍ଗୁଳିକୁ କହିବା ପରି ଆଙ୍ଗୁଳି, ଯାହାକୁ ରିଙ୍ଗ ଫିଙ୍ଗର କହନ୍ତି। କ'ଣ କହନ୍ତି ନା ରିଙ୍ଗ ଫିଙ୍ଗର। ତାପରେ ଆସିଲା କ'ଣ ନା 5 ନମ୍ବର। 5 ନମ୍ବର ଆଙ୍ଗୁଳିକୁ କାଣି ଆଙ୍ଗୁଳି କୁହନ୍ତି, ଯାହାକୁ ଇଂରାଜୀରେ ଲିଟିଲ୍ ଫିଙ୍ଗର କହନ୍ତି।